ଜମ୍ମୁ କାଶ୍ମୀରର ରାଜୌରୀରେ ଆତଙ୍କବାଦୀ ବିରୋଧୀ ଅପରେସନରେ ସାମିଲ ଆର୍ମି ଡଗ୍ ସ୍କ୍ୱାଡର ସଦସ୍ୟ କେଣ୍ଟ ସର୍ବୋଚ୍ଚ ବଳିଦାନ ଦେଇଛି। 6 ବର୍ଷର ସେନା କୁକୁର କେଣ୍ଟ ଜମ୍ମୁ କାଶ୍ମୀରର ରାଜୌରୀ ଜିଲ୍ଲାର ନାର୍ଲା ଅଞ୍ଚଳରେ ଲଢ଼େଇରେ ପ୍ରାଣ ହରାଇଛି। ଏହି ଏନକାଉଣ୍ଟରରେ ସୁରକ୍ଷା ବାହିନୀର ଜଣେ ଯବାନ ଶହୀଦ ହୋଇଥିବା ବେଳେ 3 ଜଣ ସଦସ୍ୟ ମଧ୍ୟ ଆହତ ହୋଇଛନ୍ତି। ଗତକାଲି ରାଜୌରୀ ଜିଲ୍ଲା ନାର୍ଲା ଅଞ୍ଚଳରେ ଆତଙ୍କବାଦୀ ଲୁଚିଥିବା ନେଇ ଖବର ପାଇଥିଲେ ସୁରକ୍ଷା ବାହିନୀ। ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଥିଲେ ଏବଂ ଏହି ସମୟରେ ଆତଙ୍କୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏଥିରେ ଜଣେ ଆତଙ୍କବାଦୀକୁ ନିପାତ କରିବାରେ ସକ୍ଷମ ହୋଇଥିଲେ ସୁରକ୍ଷାକର୍ମୀ। ତେବେ ଏପଟେ ଅପରେସନରେ ସେନାର ଲାବ୍ରାଡର ଡଗ୍ କେଣ୍ଟ ମଧ୍ୟ ନିୟୋଜିତ ହୋଇଥିଲା। ଆତଙ୍କୀଙ୍କ ଗୁଳି ବିନିମୟରେ କେଣ୍ଟର ମୃତ୍ୟୁ ଘଟିଥିବା ଜମ୍ମୁ କାଶ୍ମୀର ଜୋନ୍ର ଅତିରିକ୍ତ ପୋଲିସ ମହାନିର୍ଦ୍ଦେଶକ ମୁକେଶ ସିଂ କହିଛନ୍ତି। 21 ଆର୍ମି ଡଗ୍ ୟୁନିଟ୍ରେ କାର୍ଯ୍ୟରତ ଥିଲା କେଣ୍ଟ। ଅପରେସନ ବେଳେ ଆତଙ୍କବାଦୀଙ୍କୁ ଧରିବାରେ ଏହି 6 ବର୍ଷର ଲାବ୍ରାଡର କୁକୁର ଯବାନମାନଙ୍କୁ ସହାୟତା କରୁଥିଲା। ତେବେ ଆତଙ୍କବାଦୀଙ୍କ ଗୁଳି ତା ଦେହରେ ବାଜିଥିଲା ଏବଂ ସେ ଶହୀଦ ହୋଇଯାଇଛି। ଦେଶ ପାଇଁ ସର୍ବୋଚ୍ଚ ବଳିଦାନ ଦେଇଛି କେଣ୍ଟ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ବ୍ରିଗେଡିୟର ଅଭିମନ୍ୟୁ ରାଉତ ଆମ ସହିତ ରହୁଛନ୍ତି। ବ୍ରିଗେଡିୟର ରାଉତ, ଆପଣଙ୍କୁ ସ୍ୱାଗତ କରୁଛୁ ଆଲୋଚନାକୁ। କେଣ୍ଟର ଇଏ ବଳିଦାନ ଇଏ ନୂଆ କଥା ନୁହେଁ। ଆଗରୁ ଆମେ ଅନେକ କେଣ୍ଟକୁ ଦେଖିଛୁ ଏଭଳି ଭାବରେ ଦେଶ ପାଇଁ ଶହୀଦ ହେବା। କିନ୍ତୁ ଯେତେବେଳେ ଏଭଳି କିଛି ଲାବ୍ରାଡର ବା ଏଭଳି କିଛି ଶହୀଦ ହୁଅନ୍ତି ଏଇଭଳି ଭାବରେ, ଇଏ ନିଶ୍ଚିତ ଭାବରେ ଗୋଟେ ଦେଶ ପାଇଁ ବା ଅନ୍ୟମାନଙ୍କ ପାଇଁ ନିହାତି ଭାବରେ ଆଶ୍ଚର୍ଯ୍ୟ ଘଟଣା ଯେ କିଭଳି ସେମାନେ ଦେଶ ପାଇଁ କାର୍ଯ୍ୟ କରୁଛନ୍ତି, ବର୍ଡରରେ କାର୍ଯ୍ୟ କରୁଛନ୍ତି ଏବଂ ଶହୀଦ ହେଉଛନ୍ତି ନିଜର ସାଥୀ ଯବାନଙ୍କ ପାଇଁ।
ନାଇଁ, ନିଶ୍ଚୟ ଦେଖନ୍ତୁ, ଯୁଦ୍ଧ ହଉ କି ଆମର ଯୋଉ ଟେରରିଷ୍ଟଙ୍କ ବିରୁଦ୍ଧରେ ଯୋଉ ଅନ୍ତର କୁହନ୍ତୁ ଯୋଉ ଯୁଦ୍ଧ ହଉ, ଆମର ଯୋଉ ଟେରରିଷ୍ଟ ବିରୁଦ୍ଧରେ ହଉ କି ଆମର ଶତ୍ରୁଙ୍କ ବିରୁଦ୍ଧରେ ହଉ, ପ୍ରତ୍ୟେକ ସ୍ଥଳରେ ଆମର ଯୋଉ ଡଗ୍ ସ୍କ୍ୱାଡ ଅଛନ୍ତି ସେମାନେ ବହୁତ ଅଭୂତପୂର୍ବ କାର୍ଯ୍ୟ କରନ୍ତି। ଆପଣ ଦେଖନ୍ତୁ, ନାର୍କୋଟିକ୍ସ ଡିପାର୍ଟମେଣ୍ଟରେ କେବଳ ସେମାନେ ତାଙ୍କର ଘ୍ରାଣ ଶକ୍ତି ଦ୍ଵାରା କୋଉଥିରେ କଣ ଅଛି, ମାନେ ନାର୍କୋଟିକ୍ସ କୋଉଠି ଅଛି ସେମାନେ ଜଣେଇ ଦିଅନ୍ତି। କିନ୍ତୁ ଡିଫେନ୍ସରେ ଆପଣ ଦେଖିବେ ଆମର ସବୁଠୁ କଷ୍ଟଦାୟକ ଯୋଉ ପଡିଆ ରହୁଛି ସେଟା ହଉଛି ମାଇନ୍ ଫିଲ୍ଡ। କୋଉଠି ହେଲେ ଯଦି ମାଇନ୍ ଫିଲ୍ଡ ଅଛି, ତା ଉପରେ ଯଦି ଆପଣଙ୍କର ଗୋଡ ପଡିଯାଏ, ତାହେଲେ ଆପଣ ପୁରାପୁରି ଧ୍ୱଂସପ୍ରାପ୍ତ ହେଇପାରିବେ, ଆପଣ ପୁରାପୁରି କ୍ଷତ ବିକ୍ଷତ ହେଇପାରିବେ। ସେଇ ଅନୁସାରେ ସେମାନେ ସେଟାକୁ ଠାବ କରନ୍ତି। ଏବେ ଯୋଉ କହିଲେ ଆପଣ, ସେ ଦେଖନ୍ତୁ ନିଜ ଉପରେ ଗୁଳି ଖାଇ ତାର ହ୍ୟାଣ୍ଡଲର, ତାର ଯିଏ ମାଷ୍ଟର ଥିଲା, ତାକୁ ସେ ବଞ୍ଚେଇ ପାରିଛି। ଯେକୌଣସି ସ୍ଥଳରେ ଆମର ପେଟ୍ରୋଲିଂ ଡଗ୍ ଅଛନ୍ତି, ଡିଫେନ୍ସିଭ ଡଗ୍ ଅଛନ୍ତି, ଆଟାକ୍ ମୋଡ ପାଇଁ ଡଗ୍ ଅଛନ୍ତି, ମାନେ ମାଇନ୍ ଫିଲ୍ଡ ଖୋଜି ବାହାର କରିବା ପାଇଁ ଡଗ୍ ଅଛନ୍ତି, ବହୁତ ପ୍ରକାର ତାଙ୍କୁ ଟ୍ରେନିଂ ଦିଆଯାଇଥାଏ। ତେଣୁକରି ଏମାନଙ୍କର ଯୋଉ ଅବଦାନ, ଏମାନଙ୍କର ଯୋଉ କର୍ତ୍ତବ୍ୟବୋଧ ବାସ୍ତବରେ ଆମଠୁ ମଧ୍ୟ ସେମାନଙ୍କ ପାଇଁ ଅଧିକ। ସେ ଦେଖନ୍ତୁ, ଭାବିନଥିଲା ଯେ ତାର ଗୋଟେ ହ୍ୟାଣ୍ଡଲର ପାଇଁ ସେ ନିଜର ପ୍ରାଣଦାନ ଦବ, ଆଉ ସେ ତାର ସେ ଗୁଳି ଯାହା ବାଜିଥାନ୍ତା ତାର ହ୍ୟାଣ୍ଡଲରକୁ, ସେ ଗୁଳି ତାର ଦେହରେ ବାଜିଛି, ସିଏ ପ୍ରାଣ ତ୍ୟାଗ କରିଛି, ସର୍ବୋଚ୍ଚ ବଳିଦାନ ଦେଇଛି, ତାର ହ୍ୟାଣ୍ଡଲରକୁ ବଞ୍ଚେଇଛି। ଆଉ ତା ପ୍ରତିବଦଳରେ ଆମେ କେତେ ଗୁଡାଏ, ଗୋଟାଏ ଆତଙ୍କବାଦୀ ମରିଥିଲେ, ଏବେ ଯାହା ଶୁଣାଯାଉଛି 3-4 ଜଣ ଆତଙ୍କବାଦୀଙ୍କୁ ସେଠି ନିପାତ କରାଯାଇଛି। ଆଉ ଏ ପ୍ରକାର ଯୋଉ ସେମାନଙ୍କର ସାଫଲ୍ୟତା ସହିତ ନିଜର ବଳିଦାନ ମଧ୍ୟ ରହିଆସିଛି, ଆଗରୁ ମଧ୍ୟ ରହିଆସିଛି, ଏବେ ବି ରହିଆସିଛି, ଆଗକୁ ମଧ୍ୟ ଏମାନଙ୍କର ଯୋଉ ଅବଦାନ ରହିବ, ଏମାନଙ୍କର ଯୋଉ କାର୍ଯ୍ୟକଳାପ ରହିବ, ବହୁତ ରହିବ। ତେଣୁ ସଦା ସର୍ବଦା ଏଇ ଯୋଉ କେଣ୍ଟକୁ ସେଲ୍ୟୁଟ ଆଉ ଡଗ୍ ସ୍କ୍ୱାଡକୁ ମଧ୍ୟ ଆମେ ସେଲ୍ୟୁଟ କରୁଛୁ।
ନିହାତି ଭାବରେ। ତେବେ ବ୍ରିଗେଡିୟର ରାଉତ, ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଯେ ଏମାନଙ୍କର ଟ୍ରେନିଂ କିଭଳି ରହିଥାଏ, କେତେ ବର୍ଷ ବୟସରୁ ଗୋଟିଏ କୁକୁରକୁ ଡଗ୍ ସ୍କ୍ୱାଡ ପାଇଁ ଟ୍ରେନିଂ କରାଯାଇଥାଏ, ସେମାନଙ୍କର ପ୍ରୋସେସ୍ କିଭଳି ରହିଥାଏ ଏବଂ କିଭଳି ଭାବରେ ଯେତେବେଳେ ସେମାନଙ୍କୁ ଟ୍ରେନିଂ ସକ୍ସେସ୍ ହେଲା ବା ଟ୍ରେନିଂ ଶେଷ ହେଲା, ବର୍ତ୍ତମାନ ସେମାନେ ଫିଲ୍ଡକୁ ଯିବେ, ଇଏ କିଭଳି ଭାବରେ ଦେଖିବାକୁ ମିଳିଥାଏ?
ତାଙ୍କୁ ଦେଖନ୍ତୁ ବହୁତ ଇଣ୍ଟେନ୍ସିଭ ଟ୍ରେନିଂ ଦିଆଯାଏ। ତାଙ୍କର 6 ମାସ ପରଠାରୁ ତାଙ୍କର ଟ୍ରେନିଂ ଆରମ୍ଭ ହୁଏ। ସେମାନଙ୍କୁ ବହୁତ ପ୍ରଶିକ୍ଷଣ ଦିଆଯାଏ। ଆଉ ଯୋଉ ହ୍ୟାଣ୍ଡଲରର ଯାହା କିଛି ସେ କଥା କହେ ଇଏ ମାନେ। ହ୍ୟାଣ୍ଡଲର ଯଦି କହିବ ମାନେ ଜମ୍ପ କରିଯାଏ, ଜମ୍ପ କରିଯାଏ, ସେ ମାନେ ନିଜର ଦେଖେନି ଯେ ସେ ତଳେ କଣ ଅଛି, ସେ ସେଥିରେ ଛାଇ ଅଛି କି ସେ ନିଆଁକୁ ଡେଉଁଛି କି ପାଣିକି ଡେଉଁଛି, ସେ ଯାହା କିଛି କହେ, ହ୍ୟାଣ୍ଡଲର ଆଉ କୁକୁର ଭିତରେ ଏତେ ସମ୍ପର୍କ ବଢି ଯାଇଥାଏ, ସେଟା କେବଳ ହିଁ କେବଳ ଟ୍ରେନିଂ ଆଉ ଲୋୟାଲିଟି, ପରସ୍ପର ପ୍ରତି ଯୋଉ ସ୍ନେହ ଶ୍ରଦ୍ଧା, ସେଥିରେ ହିଁ ସେଟା ସେ ହେଇ ଆସେ। ହ୍ୟାଣ୍ଡଲର ଯାହା କହେ ସେ ତାହା ମାନେ। ଆକୁ ଅତ୍ୟନ୍ତ ମାନେ ଗୋଟେ ଇଣ୍ଟେନ୍ସିଭ ଟ୍ରେନିଂ ଦିଆଯାଏ ଆଉ ଇଣ୍ଟେନ୍ସିଭ ଟ୍ରେନିଂ ପରେ ସେମାନଙ୍କୁ ମୁତୟନ କରାଯାଏ ଫିଲ୍ଡ।
ନିହାତି ଭାବରେ। ତେବେ ଆମେ ଏ ଜାଗାରେ ତ ଦେଖୁଛୁ ଯେ କେଣ୍ଟ ବଳିଦାନ ଦେଇଛି, କେଣ୍ଟ ଭଳି ଅନେକ ବି ବଳିଦାନ ଦେଇଛନ୍ତି, ଦେଶ ପାଇଁ ଶହୀଦ ହୋଇଛନ୍ତି, ତାଙ୍କର କର୍ତ୍ତବ୍ୟକୁ ଠିକ୍ ଭାବରେ ସୁଚାରୁ ରୂପେ ସେମାନେ ପାଳନ କରିଛନ୍ତି। ତେବେ ବ୍ରିଗେଡିୟର ରାଉତ, ଏଭଳି ଆମେ ଅନେକ ଡଗ୍ ସ୍କ୍ୱାଡର ମେମ୍ବରକୁ ଦେଖିଛୁ ଯେଉଁମାନେ ଦେଶ ପାଇଁ ଅବିରତ କାର୍ଯ୍ୟ କରିଛନ୍ତି ନିଜ ଜୀବନ କାଳରେ ଏବଂ ଶେଷ ସମୟକୁ ଯେତେବେଳେ ଆମର ମଣିଷଙ୍କ ଭଳି, ଆମର ଅନ୍ୟ ସୈନିକଙ୍କ ଭଳି ସେମାନେ ମଧ୍ୟ ରିଟାୟାର୍ଡ ହୋଇଥାନ୍ତି। କିନ୍ତୁ ଏ କଥା ମଧ୍ୟ ଶୁଣିବାକୁ ମିଳିଥାଏ ଯେ ରିଟାୟାର୍ଡ ହେବା ପରେ ସେମାନଙ୍କୁ କ'ଣ କରାଯାଏ, କାରଣ ସେମାନେ ଦେଶର ଅନେକ କିଛି ସିକ୍ରେଟ୍ ଜାଣିଥାନ୍ତି। ସେ ବାବଦରେ ଟିକେ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଦେଖନ୍ତୁ, ରିଟାୟାର ହେଲା ପରେ ଅନେକ ପଶୁପ୍ରେମୀ ଅଛନ୍ତି, ସେମାନେ ଯଦି ଚାହୁଁଛନ୍ତି ତାହେଲେ ସେମାନେ ନିଜେ ଆଣିକି ତାକୁ ରଖିପାରନ୍ତି ବା ଅନେକ ଲୋକ ନିଜର ଫାର୍ମ ହାଉସ ଅନ୍ୟ ପାଇଁ ସେମାନଙ୍କୁ ନେଇପାରନ୍ତି। ନଚେତ ସେ ଯେମିତି ଜୀବନ କାଳ ଭିତରେ ଯେମିତି ସେ ସର୍ଭିସ ଦେଇଛି, ତା ପ୍ରତି ସମ୍ମାନ ଦେଖେଇ ଆମର ଯୋଉ ଡଗ୍ ୟୁନିଟରେ ତାକୁ ରଖାଯାଏ। ଯେମିତି ଆପଣ କହିପାରିବେ ଯେ ଏ ପ୍ରକାର ଯେମିତି ଆମର ଅଛି ବୃଦ୍ଧାଶ୍ରମ ପରି, ତାଙ୍କୁ ରିଟାୟାର କରିକି ତାଙ୍କୁ ରଖାଯାଏ। ତାଙ୍କ ରକ୍ଷଣାବେକ୍ଷଣ ତାଙ୍କର ମୃତ୍ୟୁ ଯାଏ ତାଙ୍କୁ ରକ୍ଷଣାବେକ୍ଷଣ କରାଯାଏ। ଆଉ ଯଦି କୌଣସି ବ୍ୟକ୍ତି ବିଶେଷ ଅନେକ ସମୟରେ କିଏ ଛୋଟା ହେଇଗଲା କି ଲଙ୍ଗଳା ହେଇଗଲା କି କୌଣସି ପ୍ରକାର ଇଏ ହେଲା, ତାକୁ ମଧ୍ୟ ଅନେକ ଲୋକ ଏଠୁ ନେଇଯାଆନ୍ତି, ମାନେ ତାଙ୍କୁ ଦିଆଯାଏ, ସେମାନଙ୍କର ଆବେଦନ ଉପରେ କନସିଡର କରି ନିଆଯାଏ, ତାଙ୍କ ଘରକୁ ମଧ୍ୟ ସେମାନେ ନେଇଯାଏ।
ନିହାତି ଭାବରେ ଏଭଳି ଡଗ୍ ସ୍କ୍ୱାଡକୁ ସାଲ୍ୟୁଟ୍ ଆମେ କହିବା। ବହୁତ ବହୁତ ଧନ୍ୟବାଦ। ବ୍ରିଗେଡିୟର ଅଭିମନ୍ୟୁ ରାଉତ, ପ୍ରତିରକ୍ଷା ବିଶେଷଜ୍ଞ ଆମ ସହିତ ରହିଥିଲେ, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ। ବଳିଦାନ ଦେଇଛି କେଣ୍ଟ, ଗୋଟିଏ ଟ୍ରୁପକୁ ଲିଡ୍ କରୁଥିଲା, ହେଭି ଗନ୍ ଫାଇଟ୍ରେ ସେ ଯବାନମାନଙ୍କୁ ସିଲ୍ଡ କରୁଥିଲା ଏବଂ ଆତଙ୍କୀଙ୍କ ଗୁଳିରେ ସେ ଶିକାର ହୋଇଥିଲା ଏବଂ ଦେଶ ପାଇଁ ନିଜର ଜୀବନ ଦେଇଛି, ଶହୀଦ ହୋଇଛି କେଣ୍ଟ।